ଲଘୁଚାପ ପ୍ରଭାବରେ ଆଜି ତୃତୀୟ ଦିନ ମଧ୍ୟ ବର୍ଷା ଜାରି ରହିଛି। 13 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଗତ 3 ଦିନର ଲଗାଣ ବର୍ଷା ଫଳରେ ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି। ବୈତରଣୀ ନଦୀରେ ଜଳ ବିପଦ ସଂକେତ ଉପରେ ଥିବାରୁ ଆତଙ୍କିତ ନଈକୂଳିଆ ଲୋକ। ଘରଦ୍ୱାର, ବିଲବାଡ଼ି ପାଣି ଘେରରେ ଏବେ। ସେପଟେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିଛନ୍ତି ଭଦ୍ରକ ଏବଂ ଯାଜପୁର ଜିଲ୍ଲା ପ୍ରଶାସନ। ଏପଟେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ 5.50 ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 7.05 ମିଟରରେ ପ୍ରବାହିତ ହେଉଛି। 20ରୁ ଅଧିକ ଗାଁ ପାଣି ଘେରରେ। ବାହାରଦା ମଥାନୀ ମୁଖ୍ୟ ରାସ୍ତା ଉପରେ 2 ଫୁଟର ପାଣି ଚାଲିଛି। ଫଳରେ ଏଠାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।